ନେପାଳରେ ପ୍ରକୃତିର ତାଣ୍ଡବ, ପ୍ରଳୟଙ୍କରୀ ବନ୍ୟାରେ ଭାସିଗଲା ଘରଦ୍ୱାର ଏବଂ ହଜାର ହଜାର ଲୋକ ଏଥିରେ ନିଖୋଜ ହୋଇଛନ୍ତି। ନିଖୋଜଙ୍କ ମଧ୍ୟରେ 105 ଭାରତୀୟ ଥିବା ସୂଚନା ରହିଛି।
ଓହୋ, ପୁରା ଡ୍ୟାମ୍ ଫୁଟେର ଆयो यार,
ନେପାଳରେ ହଠାତ୍ ଆସିଥିବା ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି।
ପୁରା ଚାଇନାको ड्याम फुटेर आएर रहेछ।
ଏହି ପ୍ରଳୟଙ୍କାରୀ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 105 ଜଣ ଭାରତୀୟ ନାଗରିକଙ୍କ ସମେତ 384ରୁ ଅଧିକ ପର୍ଯ୍ୟଟକ ଏବଂ ଯାତ୍ରୀ ନିଖୋଜ ଅଛନ୍ତି।
आमामामा, यो घर गयो यो। ल
ତିବ୍ବତ ସୀମାନ୍ତରେ ଥିବା ଭୋଟେକୋଶି ନଦୀରେ ହଠାତ୍ ବନ୍ୟା ଆସିବା କାରଣରୁ ବଡ଼ ଧରଣର ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି।
ल, त्रिशुली बजारै गयो यार। आमामामा यार, बजारै गयो यार।
ପ୍ରଖର ସ୍ରୋତ ବନ୍ୟା ଜଳରେ ବହୁ ପୋଲ, ଗାଡ଼ି ମୋଟର, ଘରଦ୍ୱାର ଭାସି ଯାଇଛି।
यता बसौँ ल, अलि टाढा बसौँ, टाढा। यो पुरै यो घरहरू जम्मै गयो।
ତିବ୍ବତରେ ଗ୍ଲାସିୟର ହ୍ରଦ ଫାଟିଯିବାର ଆଶଙ୍କା କରାଯାଉଥିବାରୁ ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି ଅନୁମାନ କରାଯାଉଛି।
ल ल, घरहरू जम्मै गयो। यो पुरै आमामा ड्याम यार।
ନେପାଳରେ ଏହି ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ଭାରତର ପଡ଼ୋଶୀ ବା କୁହାଯାଇପାରେ ବିହାରରେ ମଧ୍ୟ ପଡ଼ିଛି। ନେପାଳ ସହ ସୀମାରେ ଲାଗି ରହିଥିବା ବିହାରର 8ଟି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଛି। ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଥିବାରୁ ନିମ୍ନାଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହିତ ଉଦ୍ଧାରକାରୀ ଦଳଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ନେପାଳ ପ୍ରଶାସନ ଏବଂ ସ୍ଥାନୀୟ ଏଜେନ୍ସିଗୁଡ଼ିକ ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ପରିସ୍ଥିତି ଅତି ଗମ୍ଭୀର ରହିଛି। କିଛି ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପରଦାକୁ ଆମେ ଆଣୁଛୁ। ଇଏ ପ୍ରଥମ ଦୃଶ୍ୟ ଦେଖନ୍ତୁ ଏବଂ ପ୍ରକୃତି ଯେତେବେଳେ ତାଣ୍ଡବ ରଚେ ସେତେବେଳେ ସ୍ଥିତି କ'ଣ ହେଇପାରେ, ଇଏ ତାର ଗୋଟେ ଉଦାହରଣର ଦୃଶ୍ୟ ବୋଲି କୁହାଯାଇପାରେ। ହଠାତ୍ ଗୋଟିଏ ଆକସ୍ମିକ ବନ୍ୟା ଏବଂ ଯେଉଁଥିରେ ଗୋଟେ ଡ୍ୟାମ୍ ଭାଙ୍ଗି ଯାଉଛି, ତା ହେଉଛି ବର୍ତ୍ତମାନ ସମୟର ଇଏ ଦୃଶ୍ୟ। ହାଇଡ୍ରୋ ପାୱାର ପ୍ଲାଣ୍ଟ ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି, ହଜାରେରୁ ଅଧିକ ଲୋକ ଭାସି ଯାଇଛନ୍ତି। ଇଏ ତଥ୍ୟ ବି ଆସୁଛି, କିନ୍ତୁ ପୁଷ୍ଟିକରଣ ପାଇଁ ଅପେକ୍ଷା କରାଯାଇପାରେ। ଏ ଦୃଶ୍ୟ ବୟାନ କରୁଛି ଯେ କେତେ ଭୟଙ୍କର ରହିଛି ବର୍ତ୍ତମାନ ସମୟର ସ୍ଥିତି। ଇଏ ହେଉଛି ପ୍ରଥମ ଦୃଶ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ। କେହି କିଛି ବୁଝିବା ଆଗରୁ ହିଁ ପାଣି ମାଡ଼ି ଆସିଥିଲା ଏବଂ ଯେଉଁ ପ୍ଲାଣ୍ଟ ଚାଲିଥିଲା କାମ, ହାଇଡ୍ରୋ ପାୱାର ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ୟାରେ ଭାସିଗଲା। ଦ୍ୱିତୀୟ ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇଏ ଦୃଶ୍ୟ ଦେଖନ୍ତୁ କେମିତି ଘର ଭାଙ୍ଗୁଛି, ହଠାତ୍ ପାଣି ଆସିବା ଫଳରେ କେମିତି ଲୋକ ଭାସି ଯାଉଛନ୍ତି। ଏ ଦୃଶ୍ୟକୁ ଆପଣ ଦେଖନ୍ତୁ, କେତେ ଭୟଙ୍କର ଏ ଦୃଶ୍ୟ। ଯେଉଁ ଦୃଶ୍ୟ ଗୁଡ଼ିକ ଆମେ ସିନେମାରେ ଦେଖୁ, ସିନେମାର କାହାଣୀରେ ସ୍ଥାନ ପାଏ, ଇଏ ହେଉଛି ବାସ୍ତବ ଚିତ୍ର। କିନ୍ତୁ ବାସ୍ତବ ଜୀବନରେ ଏ ଘଟଣା ଏବେ ଘଟୁଛି, ଯେତେବେଳେ ପ୍ରକୃତି ପୁରା ପୃଥିବୀର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ, ଯେତେବେଳେ ସେହି ପ୍ରକୃତି ପ୍ରତିଶୋଧ ପରାୟଣ ହୁଏ, ହୁଏତ ଏଭଳି ସ୍ଥିତି ସୃଷ୍ଟି ହୁଏ। ଆପଣମାନେ ଦେଖିପାରୁଛନ୍ତି ଇଏ ଦ୍ୱିତୀୟ ଦୃଶ୍ୟ ଥିଲା ଏବଂ ତୃତୀୟ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦା ଉପରେ ଦେଖନ୍ତୁ କେମିତି ପାଣିର ପ୍ରଖର ସ୍ରୋତ ପୋଲ ଉପର ଦେଇ ଆସୁଛି ଏବଂ ପୋଲ ବି ଭାସି ଯାଉଛି।
ल, त्रिशुली बजारै गयो यार। ल गयो यार।
ଇଏ ହେଉଛି ସେହି ସମୟର ଦୃଶ୍ୟ। ଅନେକ ପୋଲ, ଘର ଦ୍ୱାର ଏ ପାଣିରେ ଭାସି ଯାଇଛି।
यता यता आऊ, यता आऊ, यता यता।
ଆଶଙ୍କା ଏକଥା ବି କରାଯାଉଛି ଯେ ଗ୍ଲାସିୟର ହ୍ରଦ ତିବ୍ବତରେ ଫାଟିଯିବାର ଆଶଙ୍କା ଅଛି, ଯେଉଁଥିପାଇଁ ହୁଏତ ଏଭଳି ସ୍ଥିତି। ଇଏ ଗୋଟେ ବ୍ରିଜ ଭାସିଯିବାର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। କେହି କେବେ ଅନୁମାନ ବି କରିନଥିବେ ଯେ ଏଭଳି ବି ପରିସ୍ଥିତି ସୃଷ୍ଟି ହେଇପାରେ। ଚତୁର୍ଥ ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କ ଟିଭି ପରଦାକୁ ଆଣୁଛୁ। ଇଏ ଚତୁର୍ଥ ଦୃଶ୍ୟ ଆକାଶ ମାର୍ଗରୁ ଦେଖନ୍ତୁ। ଆକାଶ ମାର୍ଗର ଏ ଦୃଶ୍ୟ ବୟାନ କରୁଛି ଯେ ସ୍ଥିତି କେତେ ମାତ୍ରାରେ ଗମ୍ଭୀର। ବର୍ତ୍ତମାନ ଆକାଶ ମାର୍ଗରୁ ନିଆଯାଇଥିବା ଚତୁର୍ଥ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ। ପଞ୍ଚମ ଦୃଶ୍ୟ ଆପଣଙ୍କ ଟିଭି ପରଦାକୁ ଆମେ ଆଣିବାକୁ ଚାହିଁବୁ। ପଞ୍ଚମ ଦୃଶ୍ୟ ଦେଖନ୍ତୁ, ରେସ୍କ୍ୟୁ ଅପରେସନ ଚାଲିଛି, ଉଦ୍ଧାର କାମ ଚାଲିଛି। ହଜାରେରୁ ଅଧିକ ଲୋକ ଭାସି ଯାଇଥିବା ବା ନିଖୋଜ ଥିବା କୁହାଯାଉଛି। ନିଖୋଜଙ୍କ ଭିତରେ 105 ଜଣ ଭାରତୀୟ ବି ଅଛନ୍ତି। ଏପଟେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ଏତେ ସଂଖ୍ୟକ ଲୋକ ନିଖୋଜ ଥିବାବେଳେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଖୋଜିବା ପାଇଁ ଯେଉଁ ଉଦ୍ଧାର ପ୍ରକ୍ରିୟା ତା ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଆମେ କହୁଛୁ ଯେ ଆକସ୍ମିକ ବନ୍ୟା, କିନ୍ତୁ ଏ ବନ୍ୟା ଆମ ପାଇଁ ଆକସ୍ମିକ ହେଇପାରେ, ପ୍ରକୃତି ପାଇଁ ହୁଏତ ନୁହେଁ।
पुरा ड्याम फुटेर आयो यार, पुरा चाइनाको ड्याम फुटेर आएर रहेछ।
ସାର୍, ଏକଥା ଆପଣ ବି କହିବେ କି? କାରଣ ଏଠି ବାରମ୍ବାର ଆମେ ଯେଉଁ ପ୍ରକୃତିକୁ ନଷ୍ଟ କରୁଛେ, ଇଏ ପ୍ରତିଶୋଧ ପରାୟଣ ହେବାର ଗୋଟେ ଉଦାହରଣ।
आमामामा, यो घर गयो यो। ल ଦେଖନ୍ତୁ, ବିଗତ କିଛି ବର୍ଷ ଧରି ଗୋଟେ ନୂଆ ଟ୍ରେଣ୍ଡ ଆମେ ସମସ୍ତେ ପୃଥିବୀରେ ଦେଖୁଛେ ଯେ ହଠାତ୍ ପ୍ରବଳ ମାତ୍ରାର ବର୍ଷା, ବାଦଲ ଫଟା ବର୍ଷା ହଉଛି, ପ୍ରବଳ ମାତ୍ରାର ଜଳ ପାହାଡ଼ ପର୍ବତ ଉପରେ ଜମି ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଏଥିରେ ଭୂସ୍ଖଳନ ଘଟୁଛି। ଉପର ଅଞ୍ଚଳରୁ ପ୍ରଚୁର ପରିମାଣର ଜଳ, ତା ସହିତ ପାହାଡ଼ରୁ ପଥର ଏବଂ ମାଟି, ବୃକ୍ଷଲତା ସବୁ କିଛି ତା ଜଳ ସହିତ ତଳ ଅଞ୍ଚଳକୁ ପ୍ରବାହିତ ହଉଛି, ଯାହାକି ଧ୍ୱଂସ ରଚନା କରୁଛି, ଧ୍ୱଂସ ସାଧନ କରୁଛି। ଏଭଳି ପରିସ୍ଥିତି ବାରମ୍ବାର ଆମେ ହିମାଳୟ ପାଦଦେଶରେ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଭଳି ରାଜ୍ୟରେ ବାରମ୍ବାର ଦେଖୁଛେ। ଅନ୍ୟ ଅଞ୍ଚଳ ମାନଙ୍କରେ ମଧ୍ୟ ଦୃଶ୍ୟମାନ ହେଉଛି। ଆର ପଛରେ ଦୁଇଟି ମୁଖ୍ୟ କାରଣ ରହିଛି। ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି ପୃଥିବୀର ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ହେଉଛି, ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି, ପାହାଡ଼ ପର୍ବତ ଘେରା ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଅନେକ ଜାଗାରେ ପାହାଡ଼ର ପାଦଦେଶକୁ କାଟି ରାସ୍ତା ନିର୍ମାଣ କରାଯାଉଛି, ଘର ଦ୍ୱାର, ହୋଟେଲ ଇତ୍ୟାଦି କରାଯାଉଛି, କୋଉଠି ଟନେଲ ଖୋଳାଯାଉଛି। ଦ୍ୱାରା ପାହାଡ଼ର ପାଦଦେଶ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି। ଯେତେବେଳେ ଉପର ଅଞ୍ଚଳରେ ପ୍ରବଳ ପରିମାଣର ବର୍ଷା ଜଳ ଜମୁଛି ଏବଂ ପାହାଡ଼ର ପାଦଦେଶ ଦୁର୍ବଳ ହେଇଯାଉଛି, ସେ ତାକୁ ଓଜନକୁ ସହିପାରୁନାହିଁ। ତେଣୁ ଉପର ଅଞ୍ଚଳରୁ ଭୂସ୍ଖଳନ ଆରମ୍ଭ ହଉଛି, ଯୋଉଥିରେ ଧ୍ୱଂସ ସାଧନ ହଉଛି। ଇଏ ହଉଛି ମୁଖ୍ୟ କାରଣ। ଏବଂ ଜଳବାୟୁ ପରିବର୍ତ୍ତନର ଗୋଟିଏ ଗୁଣ ହଉଛି, ପୃଥିବୀର କୋଣ ଅନୁକୋଣରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ।
ସାର୍, କିନ୍ତୁ ସ୍ଥିତି ଆଗକୁ ଆହୁରି ଗମ୍ଭୀର ହୋଇପାରେ ଏ ଆଶଙ୍କା ବି କରାଯିବ କି? କାରଣ ସନ୍ଦେହ କରାଯାଉଛି ଯେ ଗ୍ଲାସିୟର ହ୍ରଦ ଫାଟିଯିବାର ଗୋଟେ ବଡ଼ ଆଶଙ୍କା ଅଛି।
ନିଶ୍ଚିତ ଭାବରେ କଥା ବା ପର୍ବତ ଉପରେ ଯୋଉ ହିମବାହ ଅଛି, ବରଫ ଜମିକି ରହିଛି, ଯେତେବେଳେ ତାପମାତ୍ରା ଅଧିକ ହଉଛି ସେଥିରେ ବରଫ ତରଳୁଛି, ତା ସହିତ ଫାଟି ସୃଷ୍ଟି ହଉଛି। ବହୁ ପରିମାଣ ଯେତେବେଳେ ବର୍ଷା ଜଳ ଆସୁଛି, ତାର ଚାପରେ ଏ ବଡ ବଡ ବରଫ ଖଣ୍ଡ ସବୁ ବର୍ଷା ଜଳ ସହିତ ମଧ୍ୟ ତଳ ଅଞ୍ଚଳକୁ ନଦୀରେ ପ୍ରବାହିତ ହଉଛି। ଇଏ ଧ୍ୱଂସ ସାଧନର ପ୍ରକ୍ରିୟାକୁ ଆହୁରି ବହୁଗୁଣିତ କରୁଛି, ତ୍ୱରାନ୍ୱିତ କରୁଛି। ଏଭଳି ପ୍ରକ୍ରିୟା ପ୍ରାକୃତିକ ବିପର୍ଯ୍ୟୟ ଆଗାମୀ ଦିନରେ ସଂଖ୍ୟାରେ ଏବଂ ତୀବ୍ରତାରେ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ବାରମ୍ବାର ବିଶ୍ୱ ସ୍ତରରେ ଜାତିସଂଘ ଆନୁକୂଲ୍ୟରେ ଜଳବାୟୁ ପରିବର୍ତ୍ତନକୁ କିଭଳି ନିୟନ୍ତ୍ରଣ କରାଯିବ, ସରକାର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।
ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।
ହ୍ରାସ କରିବା।
ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଥିଲେ, ବିଶିଷ୍ଟ ପରିବେଶବିତ୍, ଏବଂ ମତ ରଖୁଥିଲେ ଯେ ଏଭଳି ଆକସ୍ମିକ ବନ୍ୟା, ନେପାଳର ଏଭଳି ଭୟଙ୍କର ସ୍ଥିତି ପଛରେ କିଛି କାରଣ କ'ଣ ରହିଥାଇପାରେ, କିନ୍ତୁ ଆମେ ସମସ୍ତେ ସଚେତନ ହେବା ବର୍ତ୍ତମାନ ସମୟରେ ଜରୁରୀ ଏବଂ ଆବଶ୍ୟକତା, କାରଣ ଏଭଳି ପରିସ୍ଥିତିକୁ ସାମ୍ନା କରିବା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ।